ପୂର୍ବାନୁମାନ ଅନୁଯାୟୀ ପଶ୍ଚିମବଙ୍ଗ ସୁନ୍ଦରବନରେ ମାଡ଼ ହେଲା ସାମୁଦ୍ରିକ ଝଡ଼ ଅମ୍ପନ। ପ୍ରକୃତିର କୋପରେ ଥରିଲା ମେଦିନୀପୁର। 24 ଦକ୍ଷିଣ ପ୍ରଗଣା ସମେତ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ସୂଚନା। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଧାମରାରେ 120 ଓ ପାରାଦୀପରେ 106 କିଲୋମିଟର ଛୁଇଁଲା ପବନର ବେଗ। ବହୁ ସ୍ଥାନରେ ଉପୁଡ଼ିଛି ଗଛ ଓ ବିଦ୍ୟୁତ୍ ଖୁଣ୍ଟ। କଚ୍ଚା ଘରକୁ ବି କ୍ଷତି। ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍। ଅମ୍ପନର ଦିଗ ଓ ବେଗକୁ ନେଇ ସତ ସାବ୍ୟସ୍ତ ହେଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ। ତେଣେ ବାତ୍ୟା ଦିଗ ବଦଳାଇ ଓଡ଼ିଶା ଉପକୂଳରେ ମାଡ଼ ହେବା ଚର୍ଚ୍ଚାକୁ ନେଇ ଗତକାଲି ସାରା ରାତି ହଜିଲା ରାଜ୍ୟ ସରକାରଙ୍କ ନିଦ। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। 85 ନୂଆ ପଜିଟିଭ୍ ସହ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନରେ ଗଲାଣି 3 ଜଣଙ୍କ ଜୀବନ। ଏଣେ କ୍ୱାରେଣ୍ଟିନ୍ ସେଣ୍ଟରରେ 2 ଜଣଙ୍କ ମୃତ୍ୟୁ। ବାସି ଖାଦ୍ୟକୁ ନେଇ ଗଞ୍ଜାମରେ ସୁରତ ଫେରନ୍ତାଙ୍କ ଧାରଣା। ଦେଶରେ ଉତ୍କଟ ହେଉଛି ମହାମାରୀ। ଦିନକରେ ସର୍ବାଧିକ 5611 ନୂଆ ପଜିଟିଭ୍। ଦିଲ୍ଲୀରେ ଟପିଲା 11,000। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଭାରତରେ ସଂକ୍ରମଣ ହାର ଅପେକ୍ଷାକୃତ କମ୍। ଗଲା 2 ଦିନରେ 2 ଲକ୍ଷରୁ ଅଧିକ ଟେଷ୍ଟ ନେଇ ଆଇସିଏମ୍ଆର୍ର ସୂଚନା। ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ବିମାନ ଚଳାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଘୋଷଣା। ଏଣେ ଦଶମ ଦ୍ୱାଦଶ ପରୀକ୍ଷାକୁ ଲକଡାଉନ ମୁକ୍ତ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବଂ ବେଙ୍ଗାଲୁରୁରେ ରହସ୍ୟ। କାନଫଟା ଶବ୍ଦରେ 21 କିଲୋମିଟର ଯାଏ କମ୍ପିଲା ସହର। ଭୂମିକମ୍ପ, ବଜ୍ରପାତ ନା ସୁପରସୋନିକ୍ ଜେଟ୍, କେଉଁଠୁ ଆସିଲା ଗର୍ଜନ? ଚାଲିଛି କାରଣ ଖୋଜା।